ମାଳିନୀ ଯେମିତି ଉଗ୍ର ଥିଲା, ଏବେ ସେ ପୁରାପୁରି ଥଣ୍ଡା ପଡ଼ିଯାଇଛି, ବୁଝିଲ ନା ସୁରେଶ? ତା ହାବଭାବରୁ କିଛି ବି ଜଣାପଡ଼ୁନି।
ନନ୍ଦିନୀର ଏ ଚାମଚି ବୁଢ଼ୀ ପାଇଁ ମୁଁ ଜେଲ୍ ଯାଇଥିଲି, ଆଉ ସେଇ ନନ୍ଦିନୀ ପାଇଁ ମୋ ଝିଅ ଆଶୁକୁ ମୁଁ ସବୁଦିନ ପାଇଁ ହରାଇଲି।
ହଉ, ଯାହା ତ ହେବାର ହେଇଯାଇଛି, ଏବେ ଆଉ ମନ କଷ୍ଟ କରି କିଛି ବି ଲାଭ ନାହିଁ।
ଖାସ୍ ସେଇଥିପାଇଁ ମୁଁ ନନ୍ଦିନୀ ବିରୁଦ୍ଧରେ ତମ ଯୋଜନାରେ ସାହାଯ୍ୟ କରିବାକୁ ରାଜି ହେଇଗଲି। କିନ୍ତୁ ଗୋଟେ କଥା ମନେ ରଖିଥିବେ ମଧୁବାବା, ମୁଁ ଆଉଥରେ ଜେଲ୍ ଯିବାକୁ ଚାହୁଁନି। ହଁ, ଯଦିଓ ଏ ବୁଢ଼ୀ ସାଙ୍ଗରେ ରହିବା ଅପେକ୍ଷା ମୁଁ ଜେଲରେ ବହୁତ ଭଲରେ ଥିଲି। ବୁଢ଼ୀକୁ ସାଙ୍ଗରେ ଧରି ତମ ସାଙ୍ଗରେ ମୁଁ ଦେଖା କରିବାକୁ ଆସିଛି, କାହିଁକି ନା ଫୋନ୍ରେ କଥା ହେଲେ ବିପଦ ଅଛି। କଥା କ'ଣ କି, ମୁଁ ଚାଲି ଆସିଲି ଏଇଥିପାଇଁ ଯେ କାଲି ରାତିରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି। ଡକ୍ଟର ମହାନ୍ତିର ମର୍ଡର କେସ୍ରେ ମୁଁ ଧରା ପଡ଼ିଯାଇଛି।
ଓହୋ ସୁରେଶ, ତମେ ଜମା ବି ଚିନ୍ତା କରନି। ମୁଁ ଆଉ ଜଣଙ୍କୁ ରେଡି କରି ରଖିଛି, ସେ ସବୁ କିଛି ଠିକ୍ ଠାକ୍ କରିଦେବ।
ଆଉ ଜଣକୁ ମାନେ ଆଉ ଜଣେ କିଏ ଆମ ସାଙ୍ଗରେ ଅଛି? ମାନେ ମୋ କହିବା କଥା ହେଉଛି ନନ୍ଦିନୀ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ରରେ
ହୁଁ।
କିଏ ସେ?
ସୁରେଶ, ସମୟ ଆସିଲେ ତମେ ସେ ତୃତୀୟ ପାର୍ଟନର ବିଷୟରେ ନିଶ୍ଚୟ ଜାଣିପାରିବ। ଆଉ ଏତିକି ଜାଣିଥାଅ, ସେ ତୃତୀୟ ପାର୍ଟନର ଆମମାନଙ୍କୁ ଏ ପର୍ଯ୍ୟନ୍ତ ସେଭ୍ କରି ରଖିଛି, ଯିଏକି ନନ୍ଦିନୀକୁ ସେ ଘରୁ ବାହାର କରିଥିଲା।
ଗୁଡ୍ ନ୍ୟୁଜ୍ ଚନ୍ଦନ ବାବୁ, ମ୍ୟାଡ଼ାମ୍ ପୁରାପୁରି ଠିକ୍ ଅଛନ୍ତି।
ହଁ ଡକ୍ଟର, ଏଇଟା ଫାର୍ଷ୍ଟ ଟାଇମ୍ ବେବି।
ବେବି ପୁରା ଭଲ ଅଛି, ଚିନ୍ତା କରିବାର କିଛି ନାହିଁ। ଆପଣଙ୍କୁ ଖାଲି ଗୋଟେ କାମ କରିବାକୁ ପଡ଼ିବ, ତାଙ୍କର ଟିକେ ଭଲ ରୂପେ ଯତ୍ନ ନେବେ। Excuse me.
Nandini ବି ଏମିତି ଦେଖାଯିବେ ଛୁଆ ସାଙ୍ଗରେ, କିନ୍ତୁ ଆମ ପିଲା କେମିତି ହବ? ସେ କାହା ଭଳି? ଆସ, ଦେଖ, ସେ ଫଟୋକୁ ଦେଖ। ଆଉ ଆମ ବେବି ବି ଠିକ୍ ଏମିତି ହବ। ଆଉ ଠିକ୍ କିଛି ମାସ ପରେ ତମେ ଏମିତି ଦେଖାଯିବ, ନୁହେଁ?
ତମେ ଖୁବ୍ ଏକ୍ସାଇଟେଡ଼ ଅଛ ନନ୍ଦୁ, ମୁଁ ସେ କଥା ଜାଣିପାରୁଛି। ମୁଁ ବହୁତ ଭଲ ଭାବେ ଜାଣିଛି ତମେ ବହୁତ ଏକ୍ସାଇଟେଡ଼ ହେଇ ଆମ ଛୁଆର ଆସିବା ବାଟକୁ ଅପେକ୍ଷା କରିଛ, ଆଉ ସେଇଟା ତମେ କାହାକୁ ବି ଜଣେଇ ଦେଉନ। ମୁଁ ଜାଣିଛି ତମେ ସବୁ ବୁଝିପାରୁଛ, ସବୁ ଅନୁଭବ କରିପାରୁଛ, କିନ୍ତୁ ଭୟରେ ତମ ଇମୋସନକୁ ଘୋଡ଼େଇ ରଖୁଛ। ଜମା ଭୟ କର ନାହିଁ, ମୁଁ ସବୁବେଳେ ତମ ପାଖରେ ଅଛି ଆଉ ସବୁବେଳେ ତମ ପାଖରେ ଥିବି।
ହାଇମା, ଆପଣ?
ହେଲା ମା ହେଲା, ବୁଢ଼ୀଟି ହେଇତା।
ଆସନ୍ତୁ।
ଆଉ ଖବର କ'ଣ ସୁଜାତା?
ଖବର ଆଉ କ'ଣ, ଘରେ ତ ସବୁବେଳେ ଟେନସନ୍ ଲାଗି ରହିଛି। ଆଉ ସେ ନନ୍ଦିନୀ ଭଳି ଦିଶୁଥିବା ଝିଅଟାକୁ ଦେଖି ଚନ୍ଦନ ପୁରା ପାଗଳ ହେଇଯାଇଛି। ଆଉ ଏବେ ତ ଆମ ସମସ୍ତଙ୍କ ମୁଣ୍ଡ ଖରାପ। ସେ ମାଳିନୀ ପ୍ରେଗନେଣ୍ଟ ହେବା କଥା ଜାଣିଲା ପରଠୁ ଚନ୍ଦନ ତା ଦେହରେ ଚୁମ୍ବକ ଭଳି ଯୋଡ଼ି ହେଇ ରହିଛି।
ମାଳିନୀ ନନ୍ଦିନୀ ଭଳି ଦେଖାଯାଉଛି ବୋଲି ତା ଆଡ଼କୁ ଟାଣି ହେଇଯାଉଛି କ'ଣ ଚନ୍ଦନ? ଉପରକୁ ଯାହା ଦେଖାଯାଉଛି ସେତିକି ନୁହଁ, ତା ଭିତରେ ଆଉ କିଛି ଅଛି। ଚନ୍ଦନ କ'ଣ କିଛି ଲୁଚଉଛି?
ଆଇମା, କ'ଣ ଭାବୁଛ?
ବ୍ୟସ୍ତ ହୁଅନି ସୁଜାତା, ଚନ୍ଦନ ଜୀବନରେ ଦେବୀ ମା ସବୁ ଠିକ୍ କରିଦେବେ। ମୁଁ ଏ ଘରର ସୁଖ ଶାନ୍ତି ପାଇଁ ଜପ କଲାବେଳେ ସବୁବେଳେ ଠାକୁରଙ୍କୁ ଡାକୁଛି, ଆଉ ଆଜି ଗୋଟେ ଶାନ୍ତି ହୋମ ରଖିଛି ଏ ଘରର ସବୁ ଆପଦ ବିପଦ ଦୂର କରିଦେବା ପାଇଁ।
ଭଲ କରିଛ ଆଇମା, ଏବେ ତ ସବୁ ସେଇ ଠାକୁରଙ୍କ ଉପରେ ଭରସା।
ୱାଓ ୱାଓ, ଏତେ ବଡ଼ ଖୁସି ଖବର, ତୁ ମା ହେବାକୁ ଯାଉଛୁ, ମାନେ ମୁଁ ମାଉସୀ ହେବାକୁ ଯାଉଛି। ୱାଓ।
ମା ନନ୍ଦିନୀ, ଏପଟୁ ଟିକେ ବୁଲିଲୁ। ତମ ଦି ଜଣଙ୍କୁ ଏକାଠି ଦେଖି ମୋତେ ବହୁତ ଖୁସି ଲାଗୁଛି। ଠାକୁର ତମ ଦି ଜଣଙ୍କ ଛୁଆକୁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ। ଭଗବାନଙ୍କୁ ଏତିକି ଡାକୁଛି ଯେମିତି କାହାର କେବେ ବି ନଜର ନ ଲାଗୁ। ନନ୍ଦିନୀର ଇଏ କ'ଣ ହେଇଛି?
କେଜାଣି ସେ ଏମିତି ଚାହୁଁଛି କାହିଁକି? ବୋଧେ ସେ କାହାକୁ ଦେଖି ଡରି ଯାଇଛି।
କ'ଣ ହେଇଛି ସେଇଟା ଆମେ ପରେ ଦେଖିବା। ଯାହା କରିବାକୁ ହେବ ଆମେ ସେଇଟା କରିବା। କିନ୍ତୁ ସିଡ଼ିରୁ ନନ୍ଦିନୀ ଗଳି ପଡ଼ିଲା ପରେ ବି ଭାଗ୍ୟ ଭଲ, ବେବିର କିଛି ବି ହେଇନି।
ହଁ, ସବୁ ସେଇ ଦେବୀ ମାଙ୍କ କୃପା।
ମୋତେ ଲାଗୁଛି ସେ ମୀରା ଜାଣି ଶୁଣି ନନ୍ଦିନୀକୁ ପକେଇ ଦେଇଛି। ବଡ଼ ବଦମାସ ସ୍ତ୍ରୀ ଲୋକ ସେ।
ନନ୍ଦୁ, ଆରେ ଡରିବାର କ'ଣ ଅଛି? ସାରଳା ମାଉସୀ, ସୁଇଟି, ଏମାନେ ସବୁ ତୁମ ନିଜ ଲୋକ। ପ୍ଲିଜ୍ ନନ୍ଦୁ, ଆରେ କିଛି ତ କୁହ, ଏମିତି ଚୁପ୍ ରୁହନି। ଦେଖ ନନ୍ଦୁ, ଆମ ଦୁଇ ଜଣଙ୍କୁ ସାଥୀ ହେଇ ସେ ଅପରାଧୀକୁ ଧରିବାକୁ ହେବ, ଯିଏ ତମ ସାଙ୍ଗରେ ଆଉ ମୋ ସାଙ୍ଗରେ ଅତୀତରେ ଅନ୍ୟାୟ କରିଛି, ଆମର କ୍ଷତି କରିଛି।
ଏମିତି କ'ଣ ଜରୁରୀ କାମ ପଡ଼ିଲା ଯେ ମୋ ସହିତ ଦେଖା କରିବା ପାଇଁ ଏଇଠି ଆସିବାକୁ ପଡ଼ିଲା? ହଁ,
ସେ କାର୍ ଭିତରେ କିଏ ଅଛି? ନନ୍ଦିନୀ ବିରୁଦ୍ଧରେ ହେଉଥିବା ଆମର ଏ ଷଡ଼ଯନ୍ତ୍ରରେ ସେ ଥାର୍ଡ ପାର୍ଟନରଟି କିଏ? କିଏ ସେ ମାଷ୍ଟର ମାଇଣ୍ଡ? ନନ୍ଦିନୀକୁ ଘୃଣା କରୁଥିବା ଏ ଗୁପ୍ତ ଲୋକଟି କିଏ?
ନନ୍ଦୁ, ଆରେ ଏମିତି ଚୁପ୍ କାହିଁ ରହୁଛ? କିଛି ତ କୁହ।
ନନ୍ଦିନୀ, କ'ଣ ହେଇଛି? କିଛି ତ କହ। ଚୁପ୍ କାହିଁ ରହୁଛୁ ନନ୍ଦିନୀ? କିଛି ତ କହ।
ନନ୍ଦୁ, କମନ୍ କମନ୍, ଆମେ ସେ ଅପରାଧୀକୁ ଛାଡ଼ିବାନି, ଛାଡ଼ିବାନି ତାକୁ। ଯିଏ ଆମର କ୍ଷତି କରିଛି, ଯିଏ ଆମ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି, ଯିଏ ଆମ ସାମ୍ନାକୁ ନ ଆସି ଆମକୁ ପଛରୁ ଛୁରୀ ମାରୁଛି, ତାକୁ ଆମେ ସେ ସୁଯୋଗ ଦେବାନି ନନ୍ଦୁ, ଆମେ ତାକୁ ସେ ସୁଯୋଗ ଦେବାନି। ସେ ଆମ ନିଜ ଲୋକ, ଯିଏ ଆମକୁ ଧୋକା ଦେବା ପାଇଁ ଚାହୁଁଛି, ଯିଏ ଆମ ଜୀବନରେ ନିଆଁ ଲଗାଇ ଦେଇଛି, ଆମ ଛୁଆର କ୍ଷତି କରିବା ପାଇଁ ଚାହୁଁଛି, ତାକୁ ଛାଡ଼ିବାନି ନନ୍ଦୁ, ଛାଡ଼ିବାନି ତାକୁ। ନନ୍ଦୁ ପ୍ଲିଜ୍, ଆରେ ଏମିତି ଚୁପ୍ ରୁହନି। ଆରେ ଆଟଲିଷ୍ଟ ଆମ ଛୁଆ ପାଇଁ ତ କିଛି ତ କୁହ। ପ୍ଲିଜ୍ ନନ୍ଦୁ, ଏମିତି ନୀରବ ରୁହନି।
ତମେ ନନ୍ଦିନୀକୁ ଏଠି ଛାଡ଼ି ଦେଇକି ଯାଅ ଚନ୍ଦନ। ତମ ଘରେ ତ ସମସ୍ତେ ନନ୍ଦିନୀକୁ ଘୃଣା କରୁଛନ୍ତି।
ନାଇଁ ମାଉସୀ, ଏ ପରିସ୍ଥିତିରେ ମୁଁ ନନ୍ଦିନୀକୁ ମୋ ଘରଠୁ ଦୂରେଇ ରଖିପାରିବିନି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ନନ୍ଦିନୀଙ୍କ ପାଖରେ ରହିବାକୁ ହେବ। ତା ଛଡ଼ା ଘର ଭିତରେ କିଏ ସେ ଅପରାଧୀ ସେଇଟା ଜାଣିବା ପାଇଁ ନନ୍ଦିନୀ ଆଉ ମୁଁ ସେ ଘରେ ରହିବା ନିହାତି ଜରୁରୀ।
ଇଏ ତ ମା ପୁଅଙ୍କର ଯୋଡ଼ି। ତାମାନେ ମଧୁ ବାପା ତାଙ୍କ ପୁଅ ସମୀର କଥାରେ ଏସବୁ କରିଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି। ଏସବୁ ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଘୁରେଇ ଦଉଛି।
କହ, କି ଜରୁରୀ କଥା ଅଛି?
ସବୁ ପ୍ରଚାର କରିଦେବା ତମମାନଙ୍କର ଗୋଟେ ଅଭ୍ୟାସ।
ଆମେ ଏମିତି କ'ଣ କରିଛୁ କି ତୁ ଏତେ ବ୍ୟସ୍ତ ହଉଛୁ ଯେ?
ତୁ କେମିତି ଜାଣିକି ଅଜଣା ହଉଛୁ ମା? ତୁ କେମିତି ଅନୁମାନ କରିପାରିଲୁନି ଯେ ମାଳିନୀ ତମ ଦି ଜଣଙ୍କ କଥା ସବୁ ଶୁଣି ଦେଇଥିଲା? ଆଉ ଖାସ୍ ସେଇଥିପାଇଁ ମୋତେ ଡକ୍ଟରଙ୍କୁ ହାତ କରି ତାକୁ ଷ୍ଟ୍ରଙ୍ଗ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା, ଯେମିତି ସେ ସବୁ କିଛି ଭୁଲିଯିବ। ନହେଲେ ସେ ମାଳିନୀ ତମ ଦି ଜଣଙ୍କ କଥା ସମସ୍ତଙ୍କ ଆଗରେ କହିଦେଇଥାନ୍ତା।
ଓ, ତାହେଲେ ତୁ ସେ ଡାକ୍ତରଙ୍କୁ ପଠେଇଥିଲୁ? ସେ ମାଳିନୀକୁ ଇଞ୍ଜେକ୍ସନ ଦେଲା ପରେ ପାଗଳି ଭଳିଆ ହେଇଗଲା।
ହଁ, ଆଉ କ'ଣ କରିଥାନ୍ତି? ହଁ, ଆରେ ଚନ୍ଦନ ତମକୁ ଧରି ପାରିଲାନି ବୋଲି ତୁ ଆଉ ସୁରେଶ ଅଙ୍କଲ ଘର ଭିତରେ ଏତେ ଖୋଲାରେ ଆଉ ଏତେ ଖୁସିରେ କେମିତି କଥାବାର୍ତ୍ତା ହେଉଛ? ହଁ, ମୁଁ ଜାଣି ଜାଣିକି ତମ ଦି ଜଣଙ୍କ ଉପରେ ଆଉ ସେ ମାଳିନୀ ଆଉ ଚନ୍ଦନଙ୍କ ଉପରେ ନଜର ରଖୁଥିଲି, କାଳେ କିଛି ଅସୁବିଧା ନ ହେଇଯାଉ।
ସଲାମ ବେଟା। କି ଜାଲ ବିଛେଇଥିଲ ମ! ଆହ, ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ନନ୍ଦିନୀକୁ ଆଗ ବିଶ୍ୱାସ କରିଦେଲ ଯେ ତାକୁ କ୍ୟାନ୍ସର ହେଇଛି। ଖାଲି ସେତିକି ନୁହେଁ, ସେ ନିଜକୁ ସମସ୍ତଙ୍କ ଆଗରେ ଦେଖେଇ ହେଲା ଯେ ସେ ଖରାପ ବୋଲି। ତାପରେ ସେ ଚନ୍ଦନ ଠାରୁ ସବୁଦିନ ପାଇଁ ଦୂରେଇ ଗଲା। ଇଏ ତ ଯେମିତି ହେଲା, ମାନେ ସାପ ବି ମଲା ଆଉ ବାଡ଼ି ବି ଭାଙ୍ଗିଲାନି। କିନ୍ତୁ ଜ୍ୱାଇଁ ବାବୁ, ମାନେ ମୋର ପୂର୍ବତନ ଜ୍ୱାଇଁ ବାବୁ, ମୋର କହିବା କଥା ହେଉଛି, ମୋର ନନ୍ଦିନୀ ସାଙ୍ଗରେ ଶତ୍ରୁତା ଅଛି, ଏକଥା ମୁଁ ବୁଝିପାରୁଛି। କିନ୍ତୁ ତମେ ଦି ଜଣ ନନ୍ଦିନୀ ସାଙ୍ଗରେ ଏତେ ବଡ଼ ଷଡ଼ଯନ୍ତ୍ର କଲ କାହିଁକି? ତା ଉପରେ ଏତେ ରାଗ କ'ଣ ପାଇଁ? ସେ ତମର କି କ୍ଷତି କରିଥିଲା?
କି କ୍ଷତି କରିଥିଲା? ସେ ନନ୍ଦିନୀ ମୋର ସବୁ କିଛି ଛଡ଼େଇନି ମୋ ସଂସାରକୁ ଉଜାଡ଼ି ଦେଇଥିଲା, ମୋ ବାହାଘର ଭାଙ୍ଗି ଦେଇଥିଲା, ଆଉ ମୋ ଆଶୁକୁ ମୋଠୁ ଛଡ଼େଇ ନେଇଥିଲା, ମାରି ଦେଇଥିଲା ତାକୁ। ଆଉ ମୁଁ ଶପଥ କରିଥିଲି, ମୁଁ ସେ ନନ୍ଦିନୀକି ବର୍ବାଦ କରିଦେବି ଆଉ ତାକୁ ବି ତା ପ୍ରେମଠୁ ଅଲଗା କରିଦେବି।
ଆଶୁ ମରିଗଲା ପରେ ମୋ ପୁଅ ବହୁତ କଷ୍ଟ ପାଉଥିଲା, ଆଉ ଏ ଘରେ ତା ପ୍ରତି କାହାର ବି ଧ୍ୟାନ ନଥିଲା। ପୁଅ ମୋର ଭିତରେ ଭିତରେ କୋହଳୁଥିଲା, ଆଉ ଏ ଘରେ ସମସ୍ତେ ନିଜ ନିଜ ଜୀବନକୁ ନେଇ ବ୍ୟସ୍ତ ରହୁଥିଲେ। ଆଉ ମୁଁ ମୋ ପୁଅର କଷ୍ଟ ଦେଖି ସ୍ଥିର କଲି ଯେ ତାକୁ ମୁଁ ସହଯୋଗ କରିବି। ମୁଁ ଚାହୁଁନଥିଲି ମୋ ପୁଅ ତା ଜୀବନରେ ପୁଣି ଥରେ ଉଦାସ ହେଇ ରହୁ ବୋଲି।
Thank you, thank you ex Jay babu, thank you. ମୁଁ ବହୁତ ଖୁସି ଯେ ତମେ ସେ ନନ୍ଦିନୀ ଠାରୁ ମୋ ଝିଅ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛ। ତାକୁ ସେ ହିଁ ଦରକାର ଥିଲା। Thank you.
ମୁଁ ସେ ନନ୍ଦିନୀର ଜୀବନକୁ ନଷ୍ଟ କରିଦେବି, ଜମା ବି ଛାଡ଼ିବିନି ତାକୁ, ଜମା ବି ନୁହେଁ।
ସମୀର,